କାଳ ହେଲା ବିଷାକ୍ତ ଫଳ। ଜ୍ୱର ଭଲ ହେବା ପାଇଁ କୋଚିଲା ଫଳ ଚୋପା ସିଝେଇ ଖାଇବାରୁ ଗୋଟିଏ ପରିବାରର ଜଣେ ପ୍ରାଣ ହରାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାକାରପୁର ଗାଁରେ ଏହି ଅଘଟଣ ଘଟିଛି। ସେହି ପରିବାରର ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ଭିତରେ ଜଣେ 4 ବର୍ଷର ଶିଶୁ ଅଛି। ସେହିପରି ଆଉ ଜଣେ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିନିଧି କିରୀଟି ଦାସ। କିରୀଟି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ଗୁରୁତର ରହିଛନ୍ତି ତାଙ୍କର ଅବସ୍ଥା କିଭଳି ଅଛି ଏବଂ ପ୍ରକୃତରେ ଯାହା କୁହାଯାଉଛି ଯେ ବିଷାକ୍ତ ଫଳ ଖାଇ ଏଭଳି ଅଘଟଣ ଘଟିଛି?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଏଇଟା ତ ଗୋଟେ ଅଭାବନୀୟ ଘଟଣା କୁହାଯାଇ ପାରିବ। ଗାଁରେ ସାମାନ୍ୟ ଲୋକ କଥାକୁ ନେଇକି ଗୋଟେ ପରିବାର ଯୋଉ ଦେହରେ ତାଙ୍କର ଚର୍ମ ରୋଗ ହେଇଥିଲା, ସେ ଚର୍ମ ରୋଗ କୁଣ୍ଡିଆଣକୁ ଦୂର କରିବାକୁ ଯାଇ ଯୋଉ କୋଚିଳା ଯୋଉ ଫଳ ଅଛି, ଫଳର ଚୋପାକୁ ସିଝେଇକି ଗତକାଲି ରାତିରେ ସେମାନେ ପରିବାର ଲୋକ ଖାଇଥିଲେ। 3 ଜଣ ଖାଇଥିଲେ। 3 ଜଣଙ୍କ ଭିତରୁ ଆଜି 2 ଜଣଙ୍କ ଅବସ୍ଥା ପ୍ରଥମେ ଗୁରୁତର ହେଲା, ବାସୁଦେବ ଡାକ୍ତରଖାନା ଅଣାଯାଇଥିଲା। ସେଠି ଜଣେ 22 ବର୍ଷ ଯତୀନ ମଳିକ ଜଣେ ଅଛନ୍ତି, ତାଙ୍କର ସେଇ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ତାପରେ ଆଉ ଜଣେ ଯୋଉ ଅଛନ୍ତି 30 ବର୍ଷ ଜଣେ, ପୂଜା, ହ୍ୟାଲୋ।
ଆଜ୍ଞା କିରୀଟି, କୁହନ୍ତୁ, ଆମେ ଶୁଣିପାରୁଛୁ।
ହଁ, 30 ବର୍ଷୀୟ ଯୋଉ ତାଙ୍କର ଆଉ ଜଣେ ତା ଭାଇ ଅଛନ୍ତି, ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ 4 ବର୍ଷର ଶିଶୁ ମଧ୍ୟ ଜଣେ ଅଛି, ସେ ବି ତା ଦେହରେ ଚର୍ମ ରୋଗ ହେଇଥିଲା। ସେ ଚର୍ମ ରୋଗ ପାଇଁ ସେ ଯୋଉ କୋଚିଳା ଫଳର ଚୋପାକୁ ସିଝେଇକି ସେ ବି ମଧ୍ୟ ଖାଇଥିଲା ଏବଂ ତାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ସେ ବାସୁଦେବପୁର ଡାକ୍ତରଖାନା ଚିକିତ୍ସିତ ହଉଛି। କିନ୍ତୁ ଯୋଉ ତାଙ୍କର ଯୋଉ ବଡ ଭାଇ ଅଛନ୍ତି, ଯୋଉ 30 ବର୍ଷ ଯୋଉ ବଡ ଭାଇ ଅଛନ୍ତି, ତାଙ୍କର ଅବସ୍ଥା ଟିକେ ଅଧିକ ଗୁରୁତର ହେବା ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୂଜା।
ତେବେ ଡାକ୍ତର କ'ଣ କହିଛନ୍ତି? ବିଷାକ୍ତ କିଛି ରିଆକ୍ସନ ପାଇଁ ଏଭଳି ହୋଇଛି ବା ମୃତ୍ୟୁର କାରଣ, ଗୁରୁତରର କାରଣ ଏହା ହିଁ ଡାକ୍ତର କ'ଣ କହୁଛନ୍ତି?
ନିଶ୍ଚିତ ପୂଜା, ଡାକ୍ତର ତ କହୁଛନ୍ତି ଯେହେତୁ କୋଚିଳା ଫଳଟା ବିଷାକ୍ତ, ଯେହେତୁ ସେମାନେ ଜାଣିପାରୁନାହାନ୍ତି, ଅଜ୍ଞାତ ବଶତଃ ଖାଇ ଦେଇଛନ୍ତି। କିଏ ଗୋଟେ ପରାମର୍ଶ ଦେଇଛି ଗାଁରେ ଯେ ଏଇ ଫଳର ଚୋପାକୁ ସିଝେଇକି ଖାଇଲେ ଦେହର ଚର୍ମ ରୋଗ ଭଲ ହବ ବୋଲି। ଅଜ୍ଞତା ବଶତଃ ଫଳର ଚୋପାକୁ ସିଝେଇକି ସେମାନେ ଖାଇଛନ୍ତି ଏବଂ ଆଜି ଏଇ ପରିଣାମ ଭୋଗିବାକୁ ପଡିଛି। ପୂଜା।
ଧନ୍ୟବାଦ କିରୀଟି ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି କିରୀଟି ଦାସ ଯାହା ସୂଚନା ଦେଉଥିଲେ, ବିଷାକ୍ତ ଫଳ ଖାଇ ଗୋଟିଏ ପରିବାରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ରହିଛନ୍ତି। ଗୁରୁତରଙ୍କ ଭିତରେ ଜଣେ 4 ବର୍ଷର ଶିଶୁ ମଧ୍ୟ ଅଛି। ତେବେ ଗୁରୁତରଙ୍କୁ ବର୍ତ୍ତମାନ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।